ବନ୍ଦ ହେବ କି ଇସ୍କନର ମନମାନୀ? ବିଦେଶରେ ଅଦିନିଆ ରଥରେ ପଡ଼ିବ କି ଯବନିକା?
ଆମକୁ କେନ୍ଦ୍ର ସରକାରଙ୍କର ସାହାଯ୍ୟ ନେବାକୁ ହେବ for world wide implementation and action.
ଦିଲ୍ଲୀ ଦରବାରରେ ପହଞ୍ଚିଲା ଶ୍ରୀକ୍ଷେତ୍ର ଦାବି। ପ୍ରେସିଡେଣ୍ଟ ଓ ପିଏମଙ୍କୁ ପୁଣି ଗଜପତିଙ୍କ ଚିଠି।
20 ବର୍ଷ ଧରି ଶ୍ରୀମନ୍ଦିର ପ୍ରଶାସନ ଏହି ଉଦ୍ୟମରେ ଲାଗିଛି। ବର୍ତ୍ତମାନ ରହିଲା ବିଦେଶରେ ରଥଯାତ୍ରା।
ରଥଯାତ୍ରାକୁ ଆଉ ମାତ୍ର କେଇଟା ଦିନ, ହେଲେ ତା ପୂର୍ବରୁ ତେଜିଛି ଇସ୍କନର ଅଦିନିଆ ରଥଯାତ୍ରା ବିବାଦ। ବିଦେଶରେ ଇସ୍କନ ପକ୍ଷରୁ ଶାସ୍ତ୍ର ନିର୍ଦ୍ଧାରିତ ତିଥି ବାହାରେ ସ୍ନାନଯାତ୍ରା, ରଥଯାତ୍ରା ପାଳନକୁ ନେଇ ପୁଣି ଥରେ ସ୍ୱର ଉଠାଇଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଆଉ ଇସ୍କନକୁ ନୁହେଁ, ଏଥର ସିଧା ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ହସ୍ତକ୍ଷେପ ଲୋଡ଼ିଛନ୍ତି। ଇସ୍କନ ବିରୋଧରେ କ୍ଷୋଭ ପ୍ରକାଶ କରି ଗଜପତି ଲେଖିଛନ୍ତି, ପରମ୍ପରାକୁ ଭାଙ୍ଗି ଅଦିନରେ ସ୍ନାନଯାତ୍ରା ଓ ରଥଯାତ୍ରା ଆୟୋଜନ କରୁଛି ଇସ୍କନ। ବିରୋଧ ସତ୍ତ୍ୱେ ବିଭିନ୍ନ ଦେଶରେ ବର୍ଷ ସାରା ଯେକୌଣସି ଦିନରେ ରଥଯାତ୍ରା ଆୟୋଜନ କରାଯାଉଛି, ଯାହାକି ଜଗନ୍ନାଥ ପ୍ରେମୀଙ୍କ ଧର୍ମୀୟ ଭାବାବେଗକୁ କଠୋର ଆଘାତ। ମହାପ୍ରଭୁଙ୍କ ପବିତ୍ରତା ବଜାୟ ରଖିବା ପାଇଁ ତୁରନ୍ତ ଏହାକୁ ବନ୍ଦ କରିବାକୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଗଜପତି ମହାରାଜା। ଏଥିପାଇଁ ରାଷ୍ଟ୍ରପତିଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ପ୍ରତିନିଧି ମଣ୍ଡଳୀ ସାକ୍ଷାତ ପାଇଁ ସମୟ ମାଗିବା ସହ ପ୍ରଧାନମନ୍ତ୍ରୀଙ୍କ ସହଯୋଗ ମଧ୍ୟ ଚାହିଁଛନ୍ତି।
ନୀଳାଦ୍ରି ବିଜେ ପରେ ଗୋଟେ ଡେଲିଗେସନ୍ ଆମର ଦିଲ୍ଲୀକୁ ଯାଇକି ଆମର ରାଷ୍ଟ୍ରପତି ମହୋଦୟଙ୍କୁ ଆଉ ମୁଖ୍ୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କ ପାଖରେ ପହଞ୍ଚିବ। ସେମାନଙ୍କର ଏଇ ପ୍ରସଙ୍ଗକୁ ନେଇକି ଉଦ୍ୟମ ହେଲେ ଆମେ ଭାବୁଛୁ, ଆମର ଭାବନା ଯେ ଏଇଟା ସଠିକ୍ ଭାବରେ ସମାଧାନ ହେଇପାରିବ।
କଥା ଆଜିକାଲିର ନୁହେଁ। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ଗଲା 20 ବର୍ଷ ଧରି ଇସ୍କନର ବିଧର୍ମୀ ଆଚରଣ ବିରୋଧରେ ଲଢ଼େଇ କରିଆସୁଛି ଶ୍ରୀମନ୍ଦିର ପ୍ରଶାସନ। ବାରମ୍ବାର ଚିଠି ଲେଖି ତିଥି ମାନିବାକୁ ପରାମର୍ଶ ସତ୍ତ୍ୱେ ଇସ୍କନ ନଛୋଡ଼ ବନ୍ଧା। ସଙ୍ଗୀନ କଥା ହେଲା, ନିଜ କଥାକୁ ନିଜେ ଗିଳି ଦେଉଛି ଇସ୍କନ। ଗଜପତିଙ୍କ କହିବା ଅନୁସାରେ 2024 ଡିସେମ୍ବରରେ ତତ୍କାଳୀନ ଇସ୍କନ ଚେୟାରମ୍ୟାନଙ୍କ ଅନୁରୋଧରେ ମାର୍ଚ୍ଚ 2025ରେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଅନୁମୋଦିତ ବିଦ୍ୱାନ ମଣ୍ଡଳୀ ଓ ଇସ୍କନର ଇଣ୍ଟରନ୍ୟାସନାଲ ବିଦ୍ୱାନ ଆସି ଚର୍ଚ୍ଚା କରିଥିଲେ। ଦେଶ କାଳ ପାତ୍ରର ଯୁକ୍ତି ଦର୍ଶାଇଥିଲେ। ହେଲେ ସବୁକୁ ଖଣ୍ଡନ କରି ଶାସ୍ତ୍ର ମତେ ତିଥି ପରିବର୍ତ୍ତନ ହୋଇପାରିବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଥିଲେ ବିଦ୍ୱାନ ମଣ୍ଡଳୀ। 19 ଅକ୍ଟୋବର 2025ରେ ତିଥି ଅନୁସାରେ ହିଁ ରଥଯାତ୍ରା କରିବାକୁ ଏବଂ ଦେଶ ଭିତରେ ଅଦିନିଆ ରଥ ନ ଗଡ଼ାଇବାକୁ ଇସ୍କନ ନିଷ୍ପତ୍ତି ନେଇଥିଲା। ହେଲେ ତା ବି ପାଳନ କଲାନି। ଅନ୍ୟପଟେ କୋଭିଡ କାଳରେ କିଭଳି ତିଥି ନ ବଦଳାଇ ଭିନ୍ନ ପନ୍ଥାରେ ରଥଯାତ୍ରା ଆୟୋଜନ କରାଗଲା, ତାର ବି ଉଦାହରଣ ଦେଇଛନ୍ତି ଗଜପତି।
କୋଭିଡ ଆସିଲା, ସେ ଗୋଟେ ଭିନ୍ନ କାଳ ହେଲା, ତେଣୁ ରଥଯାତ୍ରା ହେବ କି ନାହିଁ ପ୍ରଶ୍ନ ହେଲା। ସେତେବେଳକୁ କୁହାଯାଇଥାନ୍ତା ଯେ ଯେତେବେଳେ ରଥଯାତ୍ରା ହେଉଛି ସେତେବେଳେ କୋଭିଡର ଗୋଟେ ପିକ୍ ଟାଇମ୍ ରହୁଛି, ଆପଣ ୟାକୁ ବନ୍ଦ କରନ୍ତୁ, ଘୁଞ୍ଚେଇ ଦିଅନ୍ତୁ 6 ମାସ, ଇଏ କୋଭିଡ ଗଡ଼ିଯାଉ, ପିକ୍ ଟାଇମ୍ ଗଡ଼ିଯାଉ, ତାପରେ ଆପଣ କରନ୍ତୁ। କ'ଣ ହେଲା କି ନା, ତିଥିରେ ହେଲା, କିନ୍ତୁ ଆମେ କେମିତି ରଥଯାତ୍ରା ହେବ ତାର ପରିବର୍ତ୍ତନ କଲୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଶ୍ଚିମବଙ୍ଗର ମାୟାପୁରରେ ଇସ୍କନର ମୁଖ୍ୟାଳୟ ରହିଛି, ଯେଉଁଠାରୁ ଇସ୍କନର ବିଶ୍ୱବ୍ୟାପୀ କାର୍ଯ୍ୟକ୍ରମ ଧାର୍ଯ୍ୟ ହୋଇଥାଏ। ଏବେ ମାୟାପୁରରେ ଇସ୍କନର ନୂଆ ଅଧ୍ୟକ୍ଷ ନିଯୁକ୍ତ ହୋଇଥିବା ବେଳେ ପଶ୍ଚିମବଙ୍ଗରେ ମଧ୍ୟ ସରକାର ବଦଳିଛି। ଏଣୁ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କଲେ ସମସ୍ୟାର ସମାଧାନ ହେବା ଆଶା କରିଛନ୍ତି ଗଜପତି। ଶ୍ରଦ୍ଧାଳୁ ଓ ସେବାୟତ ବି ଏଥିରେ ସହମତ।
ବର୍ତ୍ତମାନ ଶୁଭ ଖବର ହେଉଛି, ନୂଆ ଆମର ଚେୟାରମ୍ୟାନ୍ ଆସୁଛନ୍ତି, ନୂଆ ୱେଷ୍ଟବେଙ୍ଗଲ ସରକାର ଆସୁଛି। ମାୟାପୁର ତାଙ୍କ ହେଡ଼କ୍ୱାର୍ଟର୍ସ ୱେଷ୍ଟବେଙ୍ଗଲରେ ଅବସ୍ଥିତ। ଆଉ ସେଟା ହେବ କେତେବେଳକୁ ଆମେମାନେ ସବୁ ଚେଷ୍ଟା କରିକି ବିଫଳ ହେଇଗଲୁ। ଯଦି କେନ୍ଦ୍ର ସରକାର ଏଥିରେ ଆଗେଇ ଆସିବେ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଆଉ ଆଶା ଯେ ଜିନିଷଟା ଉତ୍ତମ ଭାବରେ ସମାଧାନ ହେବ।
ଯଦି ମାୟାପୁର ଏଇଟା ଡିସିସନ ନବ ଆଣ୍ଡ ଯେମିତି ସେମାନେ ପୁରା ଭାରତରେ ଏବେ ବନ୍ଦ କଲେ, ସେଇଭଳିଆ ଯଦି ଏମାନେ ଇଣ୍ଟରନ୍ୟାସନାଲକୁ ଏଠି କହିଲେ, ଆମେ ସେଦିନ ବି କହିଲେ ଯେ ହଁ, ଆମକୁ ତ ମାୟାପୁର କହୁଛି, କିଛି ଅସୁବିଧା ନାହିଁ।
ସରକାର ଏବଂ ରାଷ୍ଟ୍ରପତି ତାଙ୍କୁ ଏଭଳି ଏକ ଉପଦେଶ ବା ତାଙ୍କୁ ଏଭଳି ଏକ ମାର୍ଗଦର୍ଶନ କରାଯାଉ, ଯାହାଫଳରେ କି ସେମାନେ ଶାସ୍ତ୍ର ଅନୁସାରେ କରନ୍ତୁ। ଜଗନ୍ନାଥ ଧର୍ମ ସଂସ୍କୃତିର ପ୍ରଚାର ପ୍ରସାର ଚାରିଆଡ଼େ ହେଉ, ଏଥିରେ କୌଣସି ବାଧା ନାହିଁ।
କେବଳ ଧାର୍ଯ୍ୟ ତାରିଖରେ ନୁହେଁ, ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଅର୍ଥାତ୍ 9 ଦିନ ବ୍ୟାପୀ ଯେକୌଣସି ଦିବସରେ ରଥଯାତ୍ରା ଆୟୋଜନ କରାଯାଇପାରିବ। ଏହା ବାଦ ଅନ୍ୟ ଦିନରେ ରଥଯାତ୍ରାର ଆୟୋଜନ ବିଧିସଙ୍ଗତ ନୁହେଁ। ସେପଟେ ଦୀଘାରୁ ଧାମ ଶବ୍ଦ ହଟିବା ପରେ ପଶ୍ଚିମବଙ୍ଗ ବିଜେପି ସରକାର ସହଯୋଗରେ ମାୟାପୁର ଉପରେ ଚାପ ପକାଇ ଅଦିନିଆ ରଥଯାତ୍ରାରେ ମଧ୍ୟ ଲଗାମ ଲଗାଇ ହେବ ବୋଲି ଭକ୍ତ ମହଲରେ ଆଶା କରାଯାଉଛି। ଏନେଇ ଯାହା ଆବଶ୍ୟକ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଏବଂ ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।